ମୋର ନାଁ ଶ୍ରୀମତୀ ମଞ୍ଜୁଲତା ଚଲାନ, ସପ୍ତପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ। ଆଜି ଏହି 47ତମ ସ୍ପନ୍ଦନ ଉପଲକ୍ଷେ ଆମ ଯାହା ପ୍ରତିଯୋଗିତା ଅଛି, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଅନେକ ପ୍ରକାର କଳାରେ ସେମାନେ ସମ୍ବଲପୁରୀ, ଡାଲଖାଇ, ଚୁଟକୁଚୁଟା, ମାଇଲାଜଡ଼, ଦେଶାତ୍ମକବୋଧକ ଗୀତ, ଭଜନ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପରେ ଆଜି ଉପସ୍ଥାପନ ହେଇଛି। ତା ସହିତ ଖେଳ ପ୍ରତିଯୋଗିତା ହେଇଥିଲା। ତାର ଆଜି ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେଇମାନଙ୍କର ମଧ୍ୟ ଆଜି ଘୋଷଣା କରାଯାଇ ତାଙ୍କୁ ପୁରସ୍କୃତ କରାଯାଇଛି ଓ ସମ୍ମାନିତ କରାଯାଇଛି। ଏଣୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଜରିଆରେ ଓ ଆମ ପଞ୍ଚାୟତର ସରପଞ୍ଚ ମହୋଦୟାଙ୍କ ସମ୍ମୁଖରେ ଏହା ପାଳିତ ହେଇଛି। ଆଉ ସମସ୍ତେ ଆମେ ସହ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ପ୍ରଧାନ ଶିକ୍ଷକଙ୍କୁ ସହଯୋଗ କରି ଆଜି ଏହିର 47ତମ ପ୍ରତିଯୋଗିତାକୁ ସାଫଲ୍ୟ କରିଛୁ, ଯେଉଁଟାକି ସମସ୍ତେ କୋଣ ଅନୁକୋଣରୁ ଆମ ପଞ୍ଚାୟତର ଶିକ୍ଷକ ସମାଜର ସେବିକାମାନେ ଓ ଯେଉଁ ଆମ ଏକ୍ସ ଛାତ୍ରଛାତ୍ରୀମାନେ ଓ ହାଉସ୍ ୱାଇଫ୍ ମାନେ ମଧ୍ୟ ତାଙ୍କର ମନକୁ ସେମାନେ ଦୋହଲାଇ ମନ ଉଚ୍ଛନ୍ନ ହେଇ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି, ଯାହା ଆପଣମାନେ ମଧ୍ୟ ଏହା ଦେଖୁଛନ୍ତି। ଏହି ଦୃଶ୍ୟକୁ ସମସ୍ତେ ଉପଭୋଗ କରୁଛନ୍ତି ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରି ତାଙ୍କର ଖୁସି ମଜାରେ ସେମାନେ ଭାସି ଯାଉଛନ୍ତି। ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମ ଚାଲିଛି ଓ ଚାଲିଥିବ ଆଗକୁ। ଛୋଟରୁ ବଡ଼ ସିନା ହେବେ, କେବେ ଟଳିବେ ନାହିଁ। କାହିଁକି ଏହା ହେଲା ଆମ ଜୁନାଗଡ଼ର ବ୍ଲକର ଆଟିଗାଁ ପଞ୍ଚାୟତର ପରିଚୟ।
ପରିଚୟ।
ମୁଁ ସପ୍ତପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ଆଟିଗାଁର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ପଣ୍ଡା। ଆଜି ଆମ ସ୍କୁଲରେ ଆମେ 47ତମ ବାର୍ଷିକ ଉତ୍ସବ, ଯାହାର ନାଁ ସ୍ପନ୍ଦନ ଦେଇଛୁଁ, ତାହା ପାଳନ ଅତି ଆମେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠି ପାଳନ କରୁଛୁ। ଆଉ ଆମର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏହି କାର୍ଯ୍ୟକ୍ରମ ପାଇଁ ବହୁତ ଉତ୍ସାହିତ।
ଆଜି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ତ ଆପଣ କରିଛନ୍ତି ଆଜି, ସେ ଭିତରେ କେନ୍ ପୁଅ ଝିଅମାନଙ୍କର ପ୍ରୋଗ୍ରାମ ବେଶୀ ଉତ୍କୃଷ୍ଟ ହେଇଛି?
ନା, ଆମର ସେମିତି ନାହିଁ। ଆମର ସମସ୍ତେ ବିଭିନ୍ନ କ୍ଷେତ୍ରରେ, କଳା କ୍ଷେତ୍ର ହେଉ ବା ସାହିତ୍ୟ କ୍ଷେତ୍ରରେ ହେଉ ବା କ୍ରୀଡ଼ା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଛାତ୍ରଛାତ୍ରୀ ଆମର ବହୁତ ଭଲ କରନ୍ତି। ଏପରିକି ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ପୁରସ୍କୃତ ହେଇଛନ୍ତି।
ମୋର ନାଁ ସ୍ମିତା ପ୍ରଧାନ, ଆଟିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ସପ୍ତପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ଆଟିଗାଁ 47ତମ ବାର୍ଷିକ ଉତ୍ସବ ସ୍ପନ୍ଦନ ଆଜି ଅନୁଷ୍ଠିତ ହୋଇଛି, ଆପଣ କାଣା କହିବେ?
ଆଜି ଆମର ସରକାରୀ ସପ୍ତପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହଉଛେ। ଆର୍ ପ୍ରତିଦିନ ପ୍ରତିବର୍ଷ ବି ହଉଛେ ସପ୍ତପଲ୍ଲୀ ବିଦ୍ୟାଳୟରେ। ଆର୍ ବହୁତ ଝିଅମାନେ ନାଚ ଗୀତ କରି କରି, ବହୁତ ସୁନ୍ଦର କରି ଡ୍ୟାନ୍ସ ଫ୍ୟାନ୍ସ କରି କରି ବହୁତ ସୁନ୍ଦର ହଉଛେ। ଆଉ ପାଠ ପଢ଼ା ଆମର ସ୍କୁଲନେ ବେଶୀ ଗୁରୁତ୍ୱ ଦିଆଯାଉଛେ। ଆରୁ ବହୁତ ପିଲା ଏଇଠି ଉପକୃତ ହେଇକରି ବହୁତ ବହୁତ ବଡ଼ ବଡ଼ ଲୋକ ହେଇଛନ୍। ଆରୁ କାଣା କହିବି, ବହୁତ ବଦଲି ଯାଇଛେ ଆମର୍ ସ୍କୁଲ ବି। ଆର୍ ମୁଇଁ ସ୍କୁଲ ପ୍ରତି ମୋର୍ ଯେତ୍କି ସରପଞ୍ଚ ହେଲା ଦିନୁ 4 ବର୍ଷ ହେଇଗଲା, ମୁଇଁ ସ୍କୁଲ ପ୍ରତି ବହୁତ ମୋର୍ ଆନ୍ତରିକ ସହିତ ମୁଁ କାମ କରୁଛେଁ। ଆର୍ ଆଗ୍କେ ବି କର୍ବାର୍ ଲାଗି +2 ଗୁଟେ କର୍ବି ବୋଲିକରି ମୋର୍ ବହୁତ ଆଶା ଅଛି।